ନମସ୍କାର, ମୁଁ Sudarshan Mishra, motivational speaker, personality development trainer and educator. ଆଜିର କାହାଣୀଟି, ଆଜିର ଭିଡ଼ିଓଟି ସମସ୍ତଙ୍କ ପାଇଁ ଶୁଣିବା ବହୁତ ଜରୁରୀ, କାରଣ ଏ କାହାଣୀଟି, ଏ ଭିଡ଼ିଓଟି ଆପଣଙ୍କ ଜୀବନର ସବୁ କ୍ଷେତ୍ରରେ, ସବୁ ପରିସ୍ଥିତିରେ ଆପଣଙ୍କ କାମରେ ଆସିବ। ଏହା ଆପଣଙ୍କର ବ୍ୟକ୍ତିଗତ ଜୀବନ ହଉ, ସାମାଜିକ ଜୀବନ ହଉ କିମ୍ବା ଚାକିରି କ୍ଷେତ୍ରରେ ହଉ, ଏହା ଆପଣଙ୍କୁ ବହୁତ ସାହାଯ୍ୟ କରିବ। ଏ ସୁନ୍ଦର କାହାଣୀଟିକୁ ଶେଷ ଯାଏ ଶୁଣନ୍ତୁ। ଆମେ କେମିତି ଜୀବନର ସତ୍ୟାସତ୍ୟକୁ ପୂର୍ଣ୍ଣ ଭାବରେ ନ ଜାଣି ଜୀବନରେ ଅପମାନିତ ହୋଇଥାନ୍ତି, ଅନୁତପ୍ତ ହୋଇଥାନ୍ତି, ଆଜି ଏ ସୁନ୍ଦର ଭିଡ଼ିଓଟିରେ ଏକ ଜୀବନର ଏକ ମହାନ ଶିକ୍ଷାରେ ଏସବୁ ଜିନିଷକୁ ଜାଣିବା। ଥରେ ଗୋଟେ ପିଲାଟିର ସିଭିୟର ଆକ୍ସିଡେଣ୍ଟ ହେଇଥାଏ। ପିଲାଟି ହସ୍ପିଟାଲରେ ଆଡମିସନ ହେଇଥାଏ। ବାପା ମା ପାଗଳ ଭଳି ଗଡୁଥାନ୍ତି ଆଉ ବନ୍ଧୁ ପରିଜନ ମାନେ ବହୁତ ଅସ୍ତବ୍ୟସ୍ତ ଥାନ୍ତି। କିନ୍ତୁ ଦୁଃଖର କଥା, ସେ ହସ୍ପିଟାଲରେ ଯିଏ ସବୁଠୁ ଭଲ ଡକ୍ଟର, ସେ ସେତେବେଳେ ଉପସ୍ଥିତ ନଥାନ୍ତି। ତାଙ୍କୁ ବାର ବାର ଫୋନ କରାଯାଉଥାଏ। ବାର ବାର ଫୋନ କରିବା ସତ୍ତ୍ୱେ ବି ସେ ଆସିପାରିନଥାନ୍ତି। ଏହି ସମୟରେ ଡକ୍ଟର ଜଣକ ଅତି ବ୍ୟସ୍ତ ଭାବରେ ଆସି ପହଞ୍ଚିଲେ। ଯେତେବେଳେ ବ୍ୟସ୍ତ ହିସାବରେ ଆସି ପହଞ୍ଚିଲେ, ପରିବାର ବର୍ଗ ଏବଂ ବାପା ମା ଡକ୍ଟରକୁ ସମସ୍ତେ ଘେରି ଯାଇଥିଲେ ଏବଂ କଟୁ କଥା କହିବା ଆରମ୍ଭ କରିଥିଲେ, ସମାଲୋଚନା କରିବା ଆରମ୍ଭ କରିଥିଲେ। କହିଥିଲେ, ଆପଣଙ୍କ ଭଳି ଡକ୍ଟର ଯୋଗୁଁ ଆଜି ଏ ସ୍ୱାସ୍ଥ୍ୟ ଅବସ୍ଥା ଏତେ ଖରାପ। ଆପଣ ଜଣେ ଡକ୍ଟର, କିନ୍ତୁ ହସ୍ପିଟାଲରେ ଉପସ୍ଥିତ ରହୁନାହାନ୍ତି, ବାର ବାର ଫୋନ କଲା ପରେ ଆପଣ ଆସୁଛନ୍ତି, ଆଉ ଆମ ପୁଅ ଏବେ ଜୀବନ ମରଣର ଶେଷ ପାହାଚରେ ଅଛି। ଯଦି ଏବେ ଆମ ପିଲାଟିର କିଛି ବି ହୁଏ, ସେଥିପାଇଁ 100% ଆପଣ ଦାୟୀ ରହିବେ। ଆଉ ଆପଣ କେମିତି ଜାଣିବେ ଯେ ପିଲାର କଷ୍ଟ କ'ଣ? କାରଣ ଏ ଘଟଣା ଆମ ସହିତ କେବଳ ହୋଇଛି, ଆପଣ କେମିତି ଜାଣିବେ? ଆପଣ ତ ଡକ୍ଟର। ଡକ୍ଟର ଜଣକ ବହୁତ ଦୁଃଖିତ ଅବସ୍ଥାରେ କହିଲେ, ହଁ, ମୋର ଭୁଲ ହେଇଯାଇଛି, ତଥାପି ମୁଁ ବହୁତ ଚେଷ୍ଟା କରି ଆସି ପହଞ୍ଚିଛି। ଆପଣମାନେ ସମସ୍ତେ ଈଶ୍ୱରକୁ ଡାକନ୍ତୁ, ଆପଣଙ୍କ ପିଲା ଠିକ ହେଇଯାଉ। ଏହା କହି ଅପରେସନ ଥିଏଟର ମଧ୍ୟକୁ ଯାଇଥିଲେ। ଅପରେସନ କରୁଥିବା ଅବସ୍ଥାରେ ବାହାରେ ଥିବା ସବୁ ଲୋକମାନେ ସେ ଡକ୍ଟରକୁ ନାନା ଦି ଗାଳି ଦଉଥାନ୍ତି ଯେ ଜଣେ ଡକ୍ଟର ହସ୍ପିଟାଲରେ ରହୁନାହାନ୍ତି, 5 ଥର ଫୋନ କଲା ପରେ ଆସି ପହଞ୍ଚୁଛନ୍ତି, ଏମିତି କ'ଣ କର୍ତ୍ତବ୍ୟ ନିଭେଇବା ଉଚିତ? ଜଣେ ଡକ୍ଟରର କ'ଣ ଏମିତି କର୍ତ୍ତବ୍ୟ ହେବା ଉଚିତ? 2-3 ଘଣ୍ଟା ପରେ ଡକ୍ଟର ଜଣକ ବାହାରକୁ ଆସିଲେ ଏବଂ ତାଙ୍କ ମୁହଁରେ ଅଳ୍ପ ହସ ଥିଲା ଏବଂ କହିଲେ, ଆପଣଙ୍କ ପିଲା ଏବେ ସମ୍ପୂର୍ଣ୍ଣ ରୂପେ ଠିକ, ସେ ଏବେ କୌଣସି ପ୍ରକାର ଅସୁବିଧାରେ ନାହିଁ। ଏ କଥା ଶୁଣି ପରିବାରର ଲୋକମାନେ ବହୁତ ଖୁସି ହେଇଗଲେ ଏବଂ ଡକ୍ଟର ପାଖକୁ ଯାଇ ପଚାରିବା ସବୁ ପ୍ରଶ୍ନ, ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରିବା ଆରମ୍ଭ କଲେ। ଆମ ପିଲାର କେତେବେଳେ ହୋସ ଆସିବ, ତାକୁ ଏଠି କେତେ ଦିନ ରହିବାକୁ ପଡ଼ିବ, ସେ ସମ୍ପୂର୍ଣ୍ଣ ଭାବରେ କେତେ ଦିନ ପରେ ଠିକ ହେଇଯିବ, ଏମିତି ସବୁ ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରିବାକୁ ଆରମ୍ଭ କଲେ। ସ୍ୱଭାବତଃ ଏସବୁ ଜିନିଷ ଲୋକ ପଚାରନ୍ତି, କିନ୍ତୁ ଡକ୍ଟର ଜଣକ ଯେତିକି ଶୀଘ୍ର ଆସିଥିଲେ ସେତିକି ଶୀଘ୍ର ପଳେଇଗଲେ ଏବଂ ଗଲାବେଳେ କହିଗଲେ, ଏ ସବୁ ଯାକ ପ୍ରଶ୍ନ ଆପଣ ନର୍ସକୁ ପଚାରି ବୁଝି ନିଅନ୍ତୁ। ବାପା ମା ଏବଂ ପରିବାରର ଲୋକମାନେ ଆହୁରି ବିରକ୍ତି ହେଲେ। କହିଲେ, କି ଫାଲତୁ ଲୋକଟେ, କି ଜିମେଦାରୀ ନାହିଁ ଏ ଲୋକର, କର୍ତ୍ତବ୍ୟ ବୋଧ ବୋଲି କିଛି ନାହିଁ। 5 ଥର ଫୋନ କଲା ପରେ ଆସୁଛନ୍ତି, ହସ୍ପିଟାଲରେ ଉପସ୍ଥିତ ରହୁନାହାନ୍ତି, ଆଉ ଗଲାବେଳେ ବି ଦିପଦ ଭଲରେ କଥାବାର୍ତ୍ତା କରି ବୁଝେଇ ଯାଇପାରୁନାହାନ୍ତି, କହୁଛନ୍ତି ନର୍ସ କତିରୁ ସବୁ ଜିନିଷ ବୁଝିନିଅ। ଏସବୁ ଜିନିଷ କହିଲା ବେଳେ ପାଖରେ ଠିଆ ହେଇଥିବା ନର୍ସର ଆଖିରୁ ଧାର ଧାର ଲୁହ ବହୁଥାଏ। ଏ ଲୋକମାନେ କହିଲେ, ଆମେ ତ ଡକ୍ଟରକୁ ଗାଳି ଦଉଛୁ, ଆପଣ କାହିଁ କାନ୍ଦୁଛନ୍ତି? ନର୍ସ ଜଣ କହିଛି, ଆପଣ ଯୋଉ ଡକ୍ଟରକୁ ଏତେ ସମାଲୋଚନା କରୁଛନ୍ତି, ଯୋଉ ଡକ୍ଟର ଆପଣଙ୍କର ପୁଅର ଜୀବନ ଆଜି ବଞ୍ଚେଇ ଗଲେ, ଆପଣ ତା ବିଷୟରେ କିଛି ଜାଣିଛନ୍ତି? ଏ ଲୋକମାନେ କହିଲେ ନା। କହିଲେ, ଆଜି ସକାଳେ ତାଙ୍କର ଏକମାତ୍ର ପୁଅର ସିଭିୟର ଆକ୍ସିଡେଣ୍ଟରେ ଜୀବନ ଯାଇଛି, ପ୍ରାଣତ୍ୟାଗ କରିଛି। ଆପଣ ଯେତେବେଳେ ବାର ବାର ତାଙ୍କୁ ଫୋନ କରୁଥିଲେ, ସେ ସେତେବେଳେ ଶ୍ମଶାନରେ ଥିଲେ।
ତାଙ୍କ ପୁଅର ଅନ୍ତିମ କ୍ରିୟାର ସମାପନ କରିବା ପାଇଁ ଲାଗିଥିଲେ। ଆପଣ ଯେତେବେଳେ ବାର ବାର ଫୋନ କଲେ, ସେ କାମ ଅଧାରୁ ଛାଡ଼ି ଆସିଲେ। ସେତେବେଳେ ସେ କହିଲେ, ଗୋଟେ ପିଲା ତ ଚାଲିଗଲାଣି, ଗୋଟେ ପୁଅର ତ ମୃତ୍ୟୁବରଣ କଲାଣି, ଆଉ କାହାର ପୁଅ ନ ମରୁ, ଏହା କହି ସେ ଆସିଥିଲେ। ଆଉ ଏବେ ଯୋଉ ସିଧା ସେ ଗଲେ, ସେ ସିଧା ଶ୍ମଶାନକୁ ହିଁ ଯାଉଛନ୍ତି। ସେ ଗଲେ ତାଙ୍କ ପୁଅର ଅନ୍ତିମ ସଂସ୍କାର ହବ। ଏ କଥା ଶୁଣି ସମସ୍ତେ ସ୍ତବ୍ଧ ହୋଇଯାଇଥିଲେ ଏବଂ ସମସ୍ତଙ୍କର ମୁହଁ ଅନୁତାପରେ ତଳକୁ ନଇଁ ଯାଇଥିଲା। ଏକ ଦେଖନ୍ତୁ, ଯୋଉ ଡକ୍ଟର ଜଣକ ନିଜର ପୁଅକୁ ଶ୍ମଶାନରେ ଛାଡ଼ି ଅନ୍ୟ ଲୋକର ଜୀବନ ବଞ୍ଚିବା ପାଇଁ ଆସିଛି, ତାକୁ ଲୋକମାନେ କେତେ ତିରସ୍କାର ସମାଲୋଚନା କରୁଛନ୍ତି। କାରଣ ଏମାନେ ପ୍ରକୃତ ସତ୍ୟାସତ୍ୟ ଜାଣିନାହାନ୍ତି। ମଣିଷ ଜୀବନରେ ଏହା ଅଧିକାଂଶ ସମୟରେ ହେଇଥାଏ। ଏ ସୁନ୍ଦର କାହାଣୀର ମହାନ ଶିକ୍ଷା ଆମେ ସମସ୍ତେ ଗ୍ରହଣ କରିବା ଉଚିତ। କୌଣସି ମଣିଷକୁ ଖରାପ କହିବା ପୂର୍ବରୁ, କୌଣସି ପ୍ରକାର ଖରାପ ମନ୍ତବ୍ୟ ଦେବା ପୂର୍ବରୁ ଆମେ ତାର ପରିବେଶ, ପରିସ୍ଥିତି ଏବଂ ତା ସହିତ ଘଟିଥିବା ଘଟଣାକୁ ଭଲ ଭାବରେ ଅନୁଧ୍ୟାନ କରିବା ଦରକାର। ସେ ସତ୍ୟାସତ୍ୟକୁ ସମ୍ପୂର୍ଣ୍ଣ ଭାବେ ଜାଣିବା ଦରକାର। ନହେଲେ ଏସବୁ ଜିନିଷ ଯଦି ନ ଜାଣି ଆମେ କାହା ଉପରେ ମନ୍ତବ୍ୟ ଦଉଛନ୍ତି, ତାହେଲେ ଆମେ ସମୟ ଆସିବ ଲଜ୍ଜିତ ଆଉ ଅପମାନିତ ହେବା। ଆପଣ ଏ ଜିନିଷ ଭଲ ଭାବରେ ଲକ୍ଷ୍ୟ କରିଥିବେ ଯେ କେତେବେଳେ ଆମର ବନ୍ଧୁବାନ୍ଧବ କିମ୍ବା ଅଫିସର କୌଣସି ଲୋକ, ସାଙ୍ଗସାଥି ବେଳେବେଳେ ଯଦି ଆମକୁ ସେ ଦେଖି ନ ହସୁଛି କି ରେସ୍ପନ୍ସ ନ ଦଉଛି, ଆମକୁ ଖରାପ ଲାଗୁଛି। ଆମକୁ ଲାଗୁଛି ଲୋକଟାର ଅହଙ୍କାର ବହୁତ ବଢିଗଲାଣି, ଲୋକ ବହୁତ ଗର୍ବୀ ହେଇଗଲାଣି, ମତେ ଦେଖି ମଧ୍ୟ କୌଣସି ରେସ୍ପନ୍ସ ଦଉନି। କେବେ ଆମେ ଭାବିଛନ୍ତି ହୁଏତ ଏ ଲୋକର କିଛି ମେଡିକାଲ କେସ୍ ଥାଇପାରେ, ଏ ଲୋକର କିଛି ଘରୋଇ ସମସ୍ୟା ଥାଇପାରେ, ସେ ଲୋକର ମାନସିକ ଅବସ୍ଥା କ'ଣ? କିନ୍ତୁ ଆମେ କୌଣସି ଜିନିଷ ନ ଜାଣି ତୁରନ୍ତ ଆମ ପାଟିରୁ ଏମିତି ଶବ୍ଦ ବାହାରି ଯାଉଛି। କେତେବେଳେ ଗୋଟେ ଲୋକଟେ ଯଦି ତା ଆଖିରେ କେତେବେଳେ ଆମେ ଲୁହ ଦିବୁନ୍ଦା ଦେଖୁଛନ୍ତି, ଆମ ପାଟିରୁ ବାହାରି ଆସୁଛି ଲୋକଟା ବେକାର ଲୋକ, ତା କୁକର୍ମର ଫଳ ପାଉଛି। କିନ୍ତୁ କ'ଣ ଜରୁରୀ ଯେ ଗୋଟେ ଲୋକର ଆଖିରେ ଲୁହ ଅଛି ମାନେ ତାହା କେବଳ ଦୁଃଖର ଲୁହ ହେଇଥିବ? ହୁଏତ ଲୋକଟାର ପୁଅ ବହୁତ ଦିନ ଚେଷ୍ଟା କଲା ପରେ କୋଉଠି ଗୋଟେ ଜବ୍ ପାଇଥିବ, ସେ ଖୁସିରେ ତା ଆଖିରେ ଲୁହ ଥିବ। ତେଣୁ ଆମେ କୌଣସି ଜିନିଷକୁ ଭଲ ଭାବରେ ଅନୁଧ୍ୟାନ ନ କରି, ତା ସମସ୍ୟା, ତା ପରିବେଶକୁ, ତା ସତ୍ୟାସତ୍ୟକୁ ନ ଜାଣି ଆମେ ଅଧିକାଂଶ ସମୟରେ ମନ୍ତବ୍ୟ ଦେଇଥାନ୍ତି, ଯାହାଦ୍ୱାରା ଆମ ସମ୍ପର୍କ ଖରାପ ହେଇଥାଏ ଏବଂ ଆମକୁ ବହୁ ସମୟ ସେଥିପାଇଁ ଅନୁତପ୍ତ ମଧ୍ୟ କରିବାକୁ ପଡ଼େ। କାରଣ ଏ ଭୁଲ ଦ୍ୱାରା ଆମେ ବେଳେବେଳେ ଏମିତି ଲୋକକୁ ମଧ୍ୟ ସମାଲୋଚନା କରନ୍ତି ଏ ଅଭ୍ୟାସ ଦ୍ୱାରା, ଯେଉଁ ଲୋକ ଆମ ଜୀବନରେ ବହୁତ ଥର ଆମର କାମରେ ଆସିଥାଏ। ତେଣୁ ଆଶା କରୁଛି ଆପଣ ଏ ସୁନ୍ଦର ଜିନିଷକୁ ଆପଣ ଜୀବନରେ ଲଗେଇବେ। କୌଣସି ଲୋକକୁ କିଛି କହିବା ପୂର୍ବରୁ, ନକାରାତ୍ମକ ଶବ୍ଦ ବ୍ୟବହାର କରିବା ପୂର୍ବରୁ ତାର ସତ୍ୟାସତ୍ୟ ଏବଂ ପରିବେଶ ଏବଂ ଘଟଣା ବିଷୟରେ ଭଲ ଭାବରେ ଛାନଭିନ କରିବେ, ତାପରେ ମନ୍ତବ୍ୟ ଦେବେ। ଜଣେ ମହାନ ଗୁରୁଙ୍କର ମହାନ ବାଣୀ ଅଛି, ବୁରା ନା ମାନୋ ପୁରା ଜାନୋ। ଅର୍ଥ କୌଣସି ଲୋକକୁ କିଛି ଖରାପ କହିବା ପୂର୍ବରୁ ତାର ସମସ୍ତ ଘଟଣା, ତା ସହିତ ଘଟିଥିବା ସମସ୍ତ ଘଟଣାକୁ ଭଲ ଭାବରେ ଜାଣ। ପୁରା ଜାନ ବୁରା ନା ମାନୋ, ଭଲ ଭାବରେ ଜାଣି ତାପରେ ତାକୁ ଖରାପ କହିବା ଆରମ୍ଭ କରନ୍ତୁ। ଯଦି ଆମେ କାହାର ବିଷୟରେ ଭଲ ଭାବରେ ସତ୍ୟାସତ୍ୟକୁ ଜାଣନ୍ତି, ହୁଏତ ଆମକୁ କାହା ଉପରେ ନକାରାତ୍ମକ ମନ୍ତବ୍ୟ ଦେବାକୁ ନ ପଡ଼ିପାରେ। କାରଣ ଏ ଭୁଲ ଅଭ୍ୟାସ ଦ୍ୱାରା ବେଳେବେଳେ ଆମର ମଙ୍ଗଳଦାୟୀ ଲୋକ ଆମ ପାଖରୁ ଦୂରେଇ ଯାଆନ୍ତି। ଆଶା କରେ ଏ କାହାଣୀଟିକି ଆପଣ ଜୀବନରେ ଉତାରିବେ, ଏ ସୁନ୍ଦର ମହାନ ଶିକ୍ଷାକୁ ଆପଣ ଜୀବନରେ ଲଗାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, କାହାଣୀଟି ଭଲ ଲାଗିଲା, ନିଶ୍ଚିତ କାହାଣୀଟିକୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟ ବନ୍ଧୁବାନ୍ଧବ ସାଙ୍ଗସାଥୀଙ୍କ ସହିତ ସେୟାର କରନ୍ତୁ। ଯଦି ମୋ ସହିତ ଯୋଡ଼ିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ଆଗକୁ ପୁଣି ଦେଖାହବ କିଛି ସୁନ୍ଦର ଶିକ୍ଷଣୀୟ କାହାଣୀ ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ। God bless you.